ଏୟାରପୋର୍ଟରେ ପହଞ୍ଚିଲା ପରେ ଗାଡ଼ି ଆସିକି ଲାଗିଯାଇଥିଲା, ତ ଆମେ ବାହାରିଲୁ ପୁରୀ ଅଭିମୁଖେ। ଆଙ୍କର ସାଙ୍ଗ ଆଉ ତାଙ୍କର ୱାଇଫ୍। ଦେଖନ୍ତୁ, ଆମେ ଚାରିଜଣଙ୍କ ମିଶିକି, ମାନେ ମୋ ପୁଅ ମିଶିଲେ ପାଞ୍ଚ ଜଣ ମିଶିକି ପୁରୀକି ଚାଲିଲୁ। ଏଇଠି ଆମେ ଟିକେ ଲସି ପିଇଦେଲୁ, ଆଉ ଲସିର ସତରେ ଭଲ ଲାଗୁନଥିଲା। ତ ଆମେ ପୁରା ପୁରୀ ପାଖାପାଖି ହେଇସାରିଲୁଣି। ଦେଖନ୍ତୁ, ଆପଣଙ୍କ ମନ୍ଦିର ବି ଟିକେ ଦେଖାଯାଉଥିବ। ଆଉ ଏଇଠି ତ ଗାଡ଼ି ପାର୍କିଂ ହୁଏ। ଏଇ ପୋଖରୀର ନାଁ ମୁଁ ଜାଣିନି। ଆଉ ଓଡ଼ିଶା ମାଟିରେ ପହଞ୍ଚିକି ସେ ପୁଣି ଜଗନ୍ନାଥ ଧାମକୁ ମାନେ ଯିବା, ଯେମିତି ଆମକୁ ପୁରା ଟାଣି ଆଣିଲା ପ୍ରଭୁଙ୍କ ଡୋରି, ତ ଆମକୁ ବହୁତ ଭଲ ଲାଗିଲା। ଏଇଠି ସେ ହଜବେଣ୍ଡ ଆଉ ତାଙ୍କର ସାଙ୍ଗ ଯାଉଛନ୍ତି ଆଉ ଆମେ ତାଙ୍କ ପଛରେ ଯାଉଛୁ। ବହୁତ ଦିନ, ମାନେ ପାଖାପାଖି ଦେଢ଼ ବର୍ଷ ପରେ ଆମକୁ ବଡ଼ ଦାଣ୍ଡରେ ଚାଲିବାର ମୋତେ ଟିକେ ସୌଭାଗ୍ୟ ମିଳିଲା। ଆଉ ବାହାଘର ପରେ, ମାନେ ବାହାଘର ହେଇଗଲାଣି ଆମର 6 ବର୍ଷ, ମୁଁ ପ୍ରଥମ ଥର ପୁରୀ ଆସିଛି। ୟା ପୂର୍ବରୁ ମୁଁ ମାନେ ଦେଢ଼ ବର୍ଷ ତଳେ ବାପା ବୋଉଙ୍କ ସାଙ୍ଗରେ ଆସିଥିଲି। ଆମେ ଏବେ ଦର୍ଶନ ସାରି ସାରିଲୁଣି, ଆଉ ଟିକେ ପରିକ୍ରମା ପ୍ରକଳ୍ପ ଯାହା ସବୁ ହେଇଛି ଟିକେ ଦେଖିଦେଉଛୁ। ବେଶୀ ତ ଯାଇପାରୁନୁ, କାହିଁକିନା ବହୁତ ତାତି ରେ ଗୋଡ଼ ପୁରା ମାନେ ଇଏ ହେଇଯାଉଛି, ତ ବେଶୀ ଯାଇପାରୁନୁ। ଏଇଠି ପୁଅ ଉପରୁ ଦୌଡ଼ୁଛି। ଆଉ ବହୁତ ଭଲ ଲାଗିଲା ପୁରୀକି ଆସିକି ପ୍ରଭୁଙ୍କ ଦର୍ଶନ। ଅତି କଷ୍ଟରେ, ବହୁତ ଗହଳିରେ ଯାହା ହଉ ଟିକେ ପ୍ରଭୁଙ୍କ ଦର୍ଶନ ମିଳିଗଲା। ଏଇଠି ଆମେ ଆସିଲା ବେଳକୁ ଜୟ ଜଗନ୍ନାଥ ଟିଭିର ସୁଟିଂ ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା, ତ ଏଇଠି ସେଇ ଶେଷଦେବ ଭାଇ ଏଇଠି ଅଛନ୍ତି। ତାପରେ ଏଇଠି ଦେଖନ୍ତୁ ମହାପ୍ରଭୁ ପତିତ ପାବନ ଆଉ ମା ତୋରଣ ଲକ୍ଷ୍ମୀଙ୍କୁ, ଯାହାଙ୍କୁ ମୁଁ ସବୁବେଳେ ଦେଖେ ମାନେ ଟିଭିରେ, ଏଇଠି ଆଜି ବହୁତ ଦିନ ପରେ ଦେଖି ବହୁତ ଭଲ ଲାଗିଲା। ଆଉ ଆପଣମାନେ ୟା ପୂର୍ବରୁ କେବେ ପୁରୀ ଆସିଥିଲେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସତରେ ବହୁତ କିଛି ଚେଞ୍ଜ ହେଇଯାଇଛି ରୂପରେଖ। ଆମେ ଟିକେ ଫଟୋ ବି ଏଇଠି ଉଠେଇଦେଲୁ। ତାପରେ ଆମେ ଖାଇକି ବାହାରି ଆସିଲୁ ଘରକୁ। ଯେହେତୁ ଘରେ ଅଛି, ତ ଭିଡ଼ିଓ ଦେବା ପାଇଁ ଟିକେ ଲେଟ୍ ହେଉଛି। ଆଜି ପାଇଁ ଏତିକି ରହୁଛି। ଜୟ।